କି ସୁନ୍ଦର ବଡ଼ଦାଣ୍ଡ ଆଜ୍ଞା।
ଗଲାବେଳେ ତାଙ୍କୁ ଭେଟି ମାଣିକ ଏହି ମୁଦ୍ରିକାଟି ଦେଖାଇଲେ।
ଅପୂର୍ବ ଦୃଶ୍ୟ। ଦେଖୁଛନ୍ତି, ନିହାତି ଆପଣଙ୍କୁ ବଢ଼ିଆ ଲାଗିବ।
ଚିହ୍ନିପାରି ରାଜା ପୁରୁଷୋତ୍ତମ ଦେବ ନିଜର ବିଜୟ ସୁନିଶ୍ଚିତ ବୋଲି ଜାଣିଲେ। ମହାପ୍ରଭୁଙ୍କୁ ଦହି ମାଣିକକୁ ରାଜା ଏକ ଗ୍ରାମ ଦାନ କଲେ ଓ ଏହାର ନାମ ରହିଲା ମାଣିକପାଟଣା।
ବଢ଼ିଆ ଲାଗିବ ଆପଣଙ୍କୁ ଦୃଶ୍ୟ। ଚାଲିଛି ବଡ଼ଦାଣ୍ଡର
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କ ଦିବ୍ୟ ଉପସ୍ଥିତି ଯୋଗୁଁ ରାଜା ପୁରୁଷୋତ୍ତମ ଯୁଦ୍ଧରେ ବିଜୟ ଲାଭ କଲେ।
ଆପଣମାନେ ଦେଖିବେ ଆଜି ପୁରୀ ବଡ଼ଦାଣ୍ଡରେ ଲାଇଟ୍ର ଦୃଶ୍ୟ।
ମୁତାବକ କାଞ୍ଚି ରାଜାଙ୍କ ଆରାଧ୍ୟ ଶ୍ରୀ ଗଣେଶ ଓ ରାଜଜେମା ପଦ୍ମାବତୀଙ୍କୁ ଧରି ରାଜା ଉତ୍କଳ ରାଜ୍ୟକୁ ଫେରି ଆସିଲେ।
ଆଉ definite ମୁଁ channel ଛାଡ଼ିବି, ଦେଖିବେ ଆପଣମାନେ।
ଶ୍ରୀ ଜଗନ୍ନାଥଙ୍କୁ ଅପମାନ ଓ ତାଙ୍କୁ ଚାଣ୍ଡାଳ ଅପବାଦ ଦେଇ ବିବାହ ପ୍ରସ୍ତାବ ଭାଙ୍ଗି ଦିଆଯାଇଥିବାରୁ ସେ ପଦ୍ମାବତୀଙ୍କୁ ଜଣେ ଚାଣ୍ଡାଳ ସହ ବିବାହ ହେବାକୁ ଘୋଷଣା କଲେ। ରାଜାଙ୍କ ଏହି ବିଷୟରେ ସମଗ୍ର ମସ୍ତକ ମିତ୍ର ରାଜାଙ୍କ ଚତୁରତାକୁ ନିଶ୍ଚିତ ସମ୍ମାନ ଦେବାକୁ ନିଜକୁ ପ୍ରସ୍ତୁତ କଲେ।
ଦେଖୁଛନ୍ତି, ବଡ଼ଦାଣ୍ଡ ସାଇଜାତ ଚାଲିଛି ଏବେ ବଡ଼ଦାଣ୍ଡରେ। ମୋର ମୋ ସାଇକେଲ ସହିତ ଆଜ୍ଞା ଚାଲିଛି ସାଇଜାତ। ଆପଣମାନେ ଦେଖିବେ, ସାଇଜାତ ଚାଲିଛି, ପରିକ୍ରମା ମହୋତ୍ସବ ସହିତ ସାଇଜାତର ଦୃଶ୍ୟ। ଚାଲିଛି ପରିକ୍ରମା ମହୋତ୍ସବ। ସୁନ୍ଦର ଲାଗୁଛି। ଆପଣ ଦେଖନ୍ତୁ ପରିକ୍ରମା ମହୋତ୍ସବ। ମୋ ଚ୍ୟାନେଲ୍ ବି ଏଇଟା ବାଜିବ, ଆପଣମାନେ ଦେଖିବେ। ଆଉ ନିହାତି ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ମୋ ବଡ଼ଦାଣ୍ଡର ପୁରା ବଢ଼ିଆ ଭିଜୁଆଲ୍ ଆପଣମାନେ ଦେଖାଉଛି। ପୁରା ବଡ଼ଦାଣ୍ଡର ମାର୍ଗଟା ଆପଣମାନଙ୍କୁ ଦେଖେଇବି ମୋ ଚ୍ୟାନେଲ୍ ମାଧ୍ୟମରେ। ତାପରେ ଆଉ ଗୋଟେ ଭିଡ଼ିଓ ଦେଖିବେ ଆପଣମାନେ, ଶ୍ରୀମନ୍ଦିର ଚାରିକରମର ଯେଉଁ ଭିଜୁଆଲାଇଜେସନ୍ ଯାହା ହେଇଛି। ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ ବନ୍ଧୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଜୟ ଜଗନ୍ନାଥ।